ସହ ତାଙ୍କ ପୁଅକୁ ବାପାର ପରିଚୟ ଦାବିରେ ଦିନେଶଙ୍କ ଘର ସାମ୍ନାରେ ଦୀପିକାଙ୍କ ଧାରଣା ଆଜି 21 ଦିନରେ ପହଞ୍ଚିଛି। ପୂର୍ବରୁ ସାହି ବାସିନ୍ଦା ସମାଜ ଉପରେ ଏହାର ପ୍ରଭାବ ପଡୁଥିବା କହି ପ୍ରତିବାଦ କରିବା ସହ ଧାରଣା ସ୍ଥଳରୁ ଉଠାଇବା ପାଇଁ ଚେଷ୍ଟା କରିଥିଲେ। ସେହି ସମୟରେ ସମାଜସେବୀ ପ୍ରମିଳା ତ୍ରିପାଠୀ ଓ ସାହି ବାସିନ୍ଦାଙ୍କ ଯୁକ୍ତିତର୍କ ହେବା ଫଳରେ ଉଭୟ ପକ୍ଷରୁ ଥାନାରେ ଅଭିଯୋଗ ହୋଇଥିଲା। ତଥାପି ଦୀର୍ଘ ଦିନ ହେଲା ନ୍ୟାୟ ଦାବି ନେଇ ଧାରଣାରେ ଅଛନ୍ତି ଦୀପିକା ଓ ତାଙ୍କୁ ସହଯୋଗ କରୁଛନ୍ତି ସମାଜସେବୀ ପ୍ରମିଳା ତ୍ରିପାଠୀ। ହେଲେ ଦିନେଶଙ୍କ ପରିବାର ଓ କିଛି ସାହି ବାସିନ୍ଦା ଆଜି ଜିଲ୍ଲାପାଳଙ୍କ ମାସିକ ଅଭିଯୋଗ ଶୁଣାଣିରେ ଆସି କୋର୍ଟରେ ମାମଲା ବିଚାରାଧୀନ ରହିଥିବା ସତ୍ତ୍ୱେ ଦୀପିକା ସେଠି ବସି ରହିଥିବାରୁ ଦେଶୀ ବେହେରା ସାହିର ବାତାବରଣ ନଷ୍ଟ ହେଉଛି ଏବଂ କେହି ପ୍ରତିବାଦ କରିଲେ ଥାନାରେ ମାମଲା ରୁଜୁ ହେଉଛି। ତେଣୁ ଏହି ସମସ୍ୟାର ସମାଧାନ ନିମନ୍ତେ ଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି। କିନ୍ତୁ ଘଟଣାକୁ ପାଖାପାଖି 20 ଦିନ ବିତିଲାଣି, ତଥାପି ଦିନେଶ ଗଣମାଧ୍ୟମରେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ତେଣୁ ସେ ମୁହଁ ଲୁଚାଇ ଲୁଚୁଥିବା ଅଭିଯୋଗ ଆଣିଛନ୍ତି ଦୀପିକା।
ନମସ୍ତେ, ମୁଁ କିଏ ଦୀପିକା କହୁଥିଲି ଦେଶୀ ବେହେରା ସାହିରୁ। ଆଉ ଦେଖନ୍ତୁ, ଆଜିକୁ ତ 21 ଦିନ ହେଲାଣି, ମୋତେ ତ ଏପର୍ଯ୍ୟନ୍ତ କିଛି ନ୍ୟାୟ ମୁଁ ପାଉନି। ଆଉ ଯେଉଁ ସାମ୍ବାଦିକ ଭାଇଯାକ ଥିଲେ, ସେମାନଙ୍କର ଥ୍ରୁରୁ କିଛି ତ ମୋତେ ନ୍ୟାୟ ମିଳିବ ବୋଲି ମୁଁ ଆଶାରେ ଥିଲି। ଆଉ ଦେଖନ୍ତୁ, ଆପଣ ମାନେ ହିଁ ମୋତେ ହାତଛଡ଼ା କରିଦେଉଛନ୍ତି। ମୁଁ ଆପଣଙ୍କ ଆଶାରେ ଥିଲି କି ଆପଣଙ୍କ ଯୋଗୁରୁ କିଛି ତ ମୋତେ ନ୍ୟାୟ ମିଳିବ ବୋଲିକି। ଆଉ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ମୋତେ ସାହାଯ୍ୟ କରନ୍ତୁ ଏଇ ଜର୍ଣ୍ଣିରେ, କି ଆପଣମାନଙ୍କ ଥ୍ରୁରୁ କିଛି ମୋତେ ନ୍ୟାୟ ମିଳିବ ବୋଲିକି ମୁଁ ଆଶା କରୁଛି। ଆଉ ଟିକେ ସପୋର୍ଟ କରନ୍ତୁ ଆଉ ଆସନ୍ତୁ, ମୋର ଟିକେ ମୋ ପାଖକୁ ଆସିକି କିଛି ଭିଡ଼ିଓ ନିଅନ୍ତୁ, ମୋତେ ସପୋର୍ଟ କରନ୍ତୁ, ତାକି ଆପଣଙ୍କ ଥ୍ରୁରୁ, ଆପଣଙ୍କ ମାଧ୍ୟମରୁ ହିଁ ପବ୍ଲିକ୍ ଯାଏଁ ପହଞ୍ଚୁଛି ମୋ ଷ୍ଟୋରି। ପ୍ଲିଜ୍ ହେଲ୍ପ କରନ୍ତୁ ମୋତେ। ଆଉ ମୁଁ ୱେଟ୍ କରିଛି ଆପଣଙ୍କର କି ଆପଣମାନଙ୍କ ହିଁ ଆସିଲେ ହିଁ ମୋର ମାନେ କିଛି।